ହାଇ ସାଙ୍ଗମାନେ, ନମସ୍କାର। ମୁଁ ପୁଷ୍ପାଞ୍ଜଳି, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ସାଙ୍ଗମାନେ, ଆଜି ତ ହେଉଛି ଦୁର୍ଗା ଅଷ୍ଟମୀ। ଦୁର୍ଗା ଅଷ୍ଟମୀ ଉପଲକ୍ଷେ ଆପଣମାନଙ୍କୁ ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା। ଦୁର୍ଗା ମା ସମସ୍ତଙ୍କୁ ଭଲରେ ରଖନ୍ତୁ, ସମସ୍ତଙ୍କ ଇଚ୍ଛା ପୂରଣ କରନ୍ତୁ, ସମସ୍ତଙ୍କ ମନସ୍କାମନା ପୂରଣ କରନ୍ତୁ ଆଉ ସୁସ୍ଥ ସବୁବେଳେ ରଖନ୍ତୁ ସମସ୍ତଙ୍କୁ, ଏହା ମୋର ମାଆଙ୍କ ପାଖରେ ପ୍ରାର୍ଥନା। ତ ସାଙ୍ଗମାନେ, ଆଜି ତ ମୁଁ ଯେଉଁଠି ଆମ ଘର ପାଖରୁ 6-7 କିଲୋମିଟର ହେବ, ସେଠି ଦୁର୍ଗା ମେଢ଼ ହୁଏ, ଦୁର୍ଗା ଠାକୁର କରନ୍ତି। ଆଉ ସେଠି ଆମର ଟିକେ ପ୍ରୋବ୍ଲେମ୍ ଥିଲା, ଆମ ଗାଡ଼ି ପ୍ରୋବ୍ଲେମ୍ ଥିଲା, ମୁଁ ସେଠିକି ଯାଇପାରିଲିନି ଦିନରେ। ଆଉ ଯେହେତୁ ଯାଇପାରିଲିନି, ଆଉ ଏଇଠି ଆମ ଘର ପାଖରେ ଜଣଙ୍କର ପୂଜା ହେଉଥିଲା, ସେଇଠି ଆମେ ଯାଇକି ପୂଜା ମୁଁ କରିକି ପଳେଇ ଆସିଲି। ଆଉ ସନ୍ଧ୍ୟାବେଳକୁ ମୁଁ ଯିବି, ସନ୍ଧ୍ୟାବେଳକୁ ଦେଖିବା ପାଇଁ ଯିବୁ। ସେଠି ତା ଆଗକୁ ଗୋଟେ ଜାଗାରେ ହୁଏ, ଏଠି ବି ହୁଏ। ସେଇ ଆଗକୁ ଯେଉଁ ଜାଗାଟା, ଆମ ଛକ ଆଗକୁ ସେପଟକୁ, ସେ ବରପଦା କୁହନ୍ତି, ସେଇଠି ଭଲ ଆକାରରେ ହୁଏ। ଆଉ ଟିକେ ବଡ଼ ଧରଣର ବହୁତ ଜିନିଷପତ୍ର ଦୋକାନ ବଜାର ପଡ଼େ, ବଡ଼ ବଡ଼ ଷ୍ଟଲ୍ ପକେଇଥାନ୍ତି। ତ ଏଠି କ'ଣ ହୁଏ ନା, ଟିକେ ଛୋଟ, ତାଠୁ ଟିକେ ଅଳ୍ପ ଧରଣ, ବେଶୀ ଦୋକାନ ଥାଏ, କିନ୍ତୁ ଏଠି ଟିକେ କମ୍ ଏଠି। ଆଉ ତ ସନ୍ଧ୍ୟାବେଳକୁ ମୁଁ ଯିବି ବୁଲାବୁଲି କରିବା ପାଇଁ। ସବୁ ବର୍ଷ ଯାଉ, ଏ ବର୍ଷ ବି ମୁଁ ଯିବି ବୁଲାବୁଲି କରିବା ପାଇଁ। ଆଉ ଗାଡ଼ି ବି ମୋର ଠିକ୍ ହେଇଯାଇଛି। ଆଉ କାଲି ଝିଅର ବି ସେ ନାଚ ଶିଖୁଛନ୍ତି, ଡ୍ୟାନ୍ସ ପ୍ରୋଗ୍ରାମ୍ ଅଛି ଏଠି ଆଉ କରିବେ ବୋଲି। 5-6 ରାତି କ'ଣ ତାଙ୍କର କ'ଣ ଅଛି ପ୍ରୋଗ୍ରାମ୍ ସବୁ। ଆଉ ଫାଷ୍ଟ ରାତି ଥିଲା ଅଭିଜିତ ମଜୁମଦାର ଆସିଥିଲା, ଆଉ ତା ସାଙ୍ଗରେ କିଏ ଜଣେ ଆସିଥିଲେ। ଆଉ ତାପରେ ରାତି ଶୀତଳ ଆଉ ଯେଉଁ ନଟିଆ କମେଡ଼ି ଯେଉଁ କଥା କୁହେ ସିଏ ଆସିବ। ଆଉ ତାପରେ ଆସିବ ମାନେ କଟକରୁ ଡ୍ୟାନ୍ସ ଗ୍ରୁପ୍ କ'ଣ ଆସିବେ। ମୋ ଝିଅ କହିଦେଉଛି ମୋତେ, ମନେ ପଡ଼ିବନି ବୋଲି କିଏ କିଏ ଆସିବେ ସବୁ କହେ। ଆଉ ଭୁବନେଶ୍ୱରରୁ ଆସିବେ କ'ଣ ଡ୍ୟାନ୍ସ ଗ୍ରୁପ୍, ସିଏ ତାର ସବୁ ମନେ ରଖିଛି। ତାପରେ ପପୁ ପମ୍ପମ୍ କେଉଁଦିନ ଆସିବେ, ଆଉ ଗୋଟେ କିଏ ଜଣେ ଆସିବେ, ଏମିତି ସବୁ ପ୍ରୋଗ୍ରାମ୍ ଅଛି। ଆଉ ଆମେ ସନ୍ଧ୍ୟାବେଳକୁ ଯିବୁ, ବୁଲାବୁଲି କରିବା ପାଇଁ ଯିବୁ। ଆଉ ସନ୍ଧ୍ୟାବେଳକୁ ଗଲେ ତାର ଭିଡ଼ିଓ ତ ଆପଣମାନେ ଦେଖିପାରିବେ ସବୁ, ଆମେ କ'ଣ ଖାଇଲୁ, କୁଆଡ଼େ ବୁଲିଲୁ, କ'ଣ କଲୁ, ମାଆଙ୍କୁ ଦର୍ଶନ କରେଇବି। ଆଉ ଆଜି ଆପଣମାନଙ୍କୁ ଦେଖେଇବି ମୁଁ ଛେନାପୋଡ଼ କେମିତି କରୁଛି, ଆପଣମାନଙ୍କୁ ଦେଖେଇବି ଛେନାପୋଡ଼। ଆଗଥର ମୁଁ ଛେନାପୋଡ଼ କରିଥିଲି, ଆପଣମାନଙ୍କୁ ଖାଲି ଚୁଲିରେ ଓହ୍ଲେଇଲି ଆଉ କାଟିକି ଦେଖେଇ ଦେଇଥିଲି, କିନ୍ତୁ କେମିତି ମୁଁ ତିଆରି କଲି, କ'ଣ କ'ଣ ପକେଇକି ଆପଣମାନଙ୍କୁ କହିନଥିଲି। ଆଜି ଆପଣମାନଙ୍କୁ ପୁଣି ଥରେ କହିବି କେମିତି ଏମିତି ମୁଁ କ'ଣ ସବୁ ପକେଇକି ବନେଇଲି ଛେନାପୋଡ଼। ଆସନ୍ତୁ ଦେଖିବା। ତ ସାଙ୍ଗମାନେ, ଆଗରୁ ବି ଆପଣମାନଙ୍କୁ ଦେଖେଇଥିଲି ମୁଁ ଛେନାପୋଡ଼ କେମିତି କରିଥିଲି, ମୁଁ କେମିତି କରିଥିଲି, ଆପଣମାନଙ୍କୁ କ'ଣ କ'ଣ ପକେଇକି ସେଗୁଡ଼ା ସବୁ ଦେଖେଇ ନଥିଲି। ତ ଖାଲି ଯେତେବେଳେ ଚୁଲିରେ ଓହ୍ଲେଇଲି ସେଇ ଛେନାପୋଡ଼ଟାକୁ ଆପଣମାନଙ୍କୁ ଦେଖେଇଥିଲି। ତ ଏବେ ମୁଁ ଆପଣମାନଙ୍କୁ ଦେଖେଇବି ମୁଁ କେମିତି ତିଆରି କରୁଛି ଛେନାପୋଡ଼, କ'ଣ କ'ଣ ସବୁ ପକେଇକି ଛେନାପୋଡ଼ ତିଆରି କରୁଛି, ଆପଣମାନଙ୍କୁ ଦେଖେଇବି। ଏଇଠି ଦେଖନ୍ତୁ, ମୁଁ ଏଠି ସୁଜି ନେଇଛି। ଇଏ ହେଉଛି 500 ଗ୍ରାମ ଯେଉଁ ଛେନା। ଇଏ ହେଉଛି 4ଟି ଗୁଜୁରାତି, ଆଉ ଏତିକି ମୁଁ ଚିନି ରଖିଛି, ଏତିକି ମୁଁ ସୁଜି ରଖିଛି। ତ ଆଗେ ଛେନାଟାକୁ ମୁଁ ଚିପୁଡ଼ି ଦେବି, ତାର ପାଣି ଅଂଶ ଅଛି, ପାଣିଟାକୁ ବାହାର କରିଦେଇକି ତାପରେ ମୁଁ ସବୁ ଗୋଳେଇକି ମିଶେଇକି ଗୋଳେଇବି। ଦେଖନ୍ତୁ କେତେ ପାଣି ବାହାରୁଛି। ପାଣି ରହିଲେ ଭଲ ହେବନି, ପାଣିଟା ପୁରା ଚିପୁଡ଼ିବା ପାଇଁ ପଡ଼ିବ। ଏଇଟା ହେଉଛି ଦେଶୀ ଛେନା, କିଛି ୟା ଦେହରେ ମିଶା ହେଇନି, ପାଉଡ଼ର ଫାଉଡ଼ର କିଛି ବ୍ୟବହାର କରାହେଇନି। ଏଇଟା ହେଉଛି ଦେଶୀ, ପିଓର ଦେଶୀ ଛେନା। ହଁ, ଆକୁ ମୁଁ ଭଲ ଭାବେ ଗୋଳେଇ ନେବି। ଦେଖନ୍ତୁ, ମୁଁ ଭଲ ଭାବେ ଆକୁ ଗୋଳେଇ ନେଲି। ଏଇଟା ହେଉଛି ମୁଁ ଏଇଟାରେ କେକ୍ ତିଆରି କରେ। ତାକୁ ଭଲ ଭାବେ ଚାରିଆଡ଼େ ତେଲ ଲଗେଇ ଦେଉଛି।
ହେଲା, ଦେଖନ୍ତୁ, ଏଇଟା ଫୁଲିକି ପୁରା ହେଇଯିବ। ଏଟାର ଅଧା ହେଇଛି, ସେ ଯେତେବେଳେ ଫୁଲିଯିବ ସେ ପୁରା ପୁରା ହେଇଯିବ। ଏମିତି ଟିକେ ଖାନ୍ତି ଦେଲେ ସେ ସବୁଆଡ଼େ ମେକଅପ୍ ହେଇଯିବ, ଭିତରେ ଆଉ କିଛି ଫପସା ଫପସା ରହିବନି। ଦେଖନ୍ତୁ, ଏ ତ ରେଡ଼ି ହେଇଗଲା। ଏବେ ମୁଁ ଚୁଲି ଲଗେଇକି ତାକୁ ବସେଇ ନେବି। ଦେଖନ୍ତୁ, ଏବେ ମୁଁ ଚୁଲି ଜାଳିକି ତାପରେ କଡ଼େଇ ବସେଇ ନେଲି, ବାଲି ବି ଦେଇଦେଲି। ତା ଚାରିଘରତି ଭଲ ଭାବରେ ବାଲି ଦିଆହେଉଛି। ବାବୁ ଟିକେ ମୋତେ, ଆମ ବାବୁ ମୋତେ ଟିକେ ହେଲ୍ପ କରିଦେଉଛନ୍ତି। ଭଲ ଭାବରେ ଯେମିତି ବାଲି ଭିତରେ ପଶିକି ରହିବ। ତା ଉପରେ ଆଉ ଗୋଟେ ଢଙ୍କୁଣୀ ଦିଆଯିବ। ଏଇ ଦେଖନ୍ତୁ। ତ ଏବେ ହେବା ପାଇଁ ତ କିଛି ସମୟ ଲାଗିବ। ତ ହେଲା ପରେ ଆପଣମାନଙ୍କୁ ପୁଣି ମୁଁ ଦେଖେଇବି। ସାଙ୍ଗମାନେ, ଛେନାପୋଡ଼ ତ ପୋଡ଼ୁଛି, ମୁଁ ଏଇଠି ଟିକେ ବସି ପଡ଼ିଲି ପଦାରେ। ପଦାରେ ତ ରୋଷେଇ କରୁଛୁ ଚୁଲିରେ, ଥଣ୍ଡା ଲାଗୁଛି ଟିକେ। ବର୍ଷା ବି ଛାଡ଼ି ଯାଇଛି 2-3 ଦିନ ହେଲାଣି। ଆଉ ଯେହେତୁ ଆସିଲାଣି ସବୁ ଦୁର୍ଗା ପୂଜା, ଆଉ ଏଇନା ତ ସବୁ ପୂଜା ଆସିଗଲାଣି, ତେଣୁକରି ଆଉ ଥଣ୍ଡା ବି ଆସି, ଥଣ୍ଡା ସିଜିନ୍ ବି ଆସିଗଲା। ଆଉ ଏବେ କୁମାର ପୂର୍ଣ୍ଣିମା ପାଖରୁ ଟିକେ ଟିକେ ଥଣ୍ଡା ଲାଗିବ। ଏବେ ଟିକେ ହାଲକି ଅଳ୍ପ ଟିକେ ଲାଗୁଛି, ମାନେ ହେଇନି ଏତେ, ଆଉ ଗରମ ଲାଗୁଛି ଜୋରେ, ଖରା ଦିନର ବହୁତ ଜୋରେ ହେଇଯାଉଛି। ଏଠି ବାବୁ ବସିଛନ୍ତି ଚୁଲି ପାଖରେ, ସେ ଭାରି ଲାଜ କରନ୍ତି, କ୍ୟାମେରା ସାମ୍ନାକୁ ଆସନ୍ତିନି। ଆଉ ଝିଅଟା ଘରେ ଅଛି, ଏଇଠି ବସିଛି। ସାଙ୍ଗମାନେ, ଦେଖନ୍ତୁ କେମିତି ବସିଛି ସିଏ ଖାଇବ ବୋଲି ଛେନାପୋଡ଼ ଚୁଲି କତିରେ ଜଗିକି। ଏଇ ଦେଖନ୍ତୁ, ବସିଛି ଖାଇବ ବୋଲି ଛେନା। ଟ୍ୟୁସନ୍ ଯାଇନି, ଛେନାପୋଡ଼ ଖାଇବ ବୋଲି। ଭାଇ ଭଉଣୀ ଦେଖନ୍ତୁ କ'ଣ ପୁଟୁରୁ ପୁଟୁରୁ ହେଉଛନ୍ତି ମୋବାଇଲରେ।
ମୁଁ କହୁଛି ତୁ ଭିଏନ୍ ଆପ୍ ଡାଉନଲୋଡ୍ କର ବୋଲି, ଭାଇ ଡାଉନଲୋଡ୍ କରୁଛି। ଭଙ୍ଗା ମୋବାଇଲଟା।
ସାଙ୍ଗମାନେ ଦେଖନ୍ତୁ, ଏବେ ତ ହେଇଗଲାଣି, ଏବେ ତାକୁ କାଢ଼ି ନେବୁ। ଉପରେ ବି ନିଆଁ ରଡ଼ ଆମେ ଦେଇ ଦେଇଥିଲୁ, ସେତେବେଳେ ନିଆଁ ରଡ଼ ହେଇନଥିଲା, ତେଣୁକରି ଦେଇନଥିଲୁ। ରଡ଼ ହେଲା ଯେତେବେଳେ ତା ଉପରେ ଥୋଇ ଦେଇଥିଲୁ। ଦେଖନ୍ତୁ, ତ ଏବେ ତାକୁ ଖୋଲି ନେବୁ, ହେଇଗଲାଣି। ବହୁତ ସତର୍କ ସହିତ ଖୋଲିବା ପାଇଁ ପଡ଼ିବ, ନହେଲେ ବାଲି ପାଉଁଶ ଭିତରେ ପଡ଼ିଯାଇପାରେ। ଏବେ ଦେଖିବା କେମିତି ହେଇଛି। ଦେଖନ୍ତୁ ସାଙ୍ଗମାନେ, ଏବେ ତ ହେଇଗଲାଣି। ତ ଗୋଟେ ପ୍ଲେଟ୍କୁ ମୁଁ ଖୋଲି ନେବି। ତ ଟିକେ ତାତିଛି, ଟିକେ ଥଣ୍ଡା ହେଇଗଲା ପରେ ମୁଁ ଗୋଟେ ପ୍ଲେଟ୍କୁ ଖୋଲି ନେଉଛି, ଖୋଲିକି ଦେଖାଉଛି ଆଉ କେମିତି ହେଇଛି ତଳପଟ। ତ ଦେଖନ୍ତୁ, ଏବେ ପ୍ରସ୍ତୁତ ହେଇଗଲା ପୋଡ଼।